ପରଧନରେ ମଙ୍ଗଳବାର କରୁଥିଲେ। ଲକଜ୍ୟୁରିୟସ ଗାଡ଼ିର ମାଲିକ ଭଳି ସବୁଆଡ଼େ ବୁଲୁଥିଲେ। ଭଡ଼ାରେ କାର ନେଲେ, ପରେ ବନ୍ଧା ପକେଇ ଆସିଲେ। ଗୋଟିଏ କି ଦୁଇଟି ଗାଡ଼ି ନୁହେଁ, ୯ଟି ଗାଡ଼ି ଧରି ବୁଲୁଥିଲେ। ରାଜଧାନୀର ଠକ ଗ୍ୟାଙ୍ଗକୁ ଧରିଲା ପୁଲିସ। ଠକ ତ ଠକ, ଇଏ ହେଉଛନ୍ତି ବ୍ରହ୍ମାଣ୍ଡ ଠକ। ଟିକେ ଭଲ କରି ଚିହ୍ନି ରଖନ୍ତୁ ଏମାନଙ୍କ ବଦନକୁ। ପ୍ରଥମେ ସେଲ୍ଫ ଡ୍ରାଇଭ ନାଁରେ କାର ଭଡାରେ ନେଉଥିଲେ। ବାଛି ବାଛି ଦାମୀ ଲକଜ୍ୟୁରିୟସ ଗାଡି ଚଢି ମଉଜ କରୁଥିଲେ। ମାସ ମାସ ଧରି ମସ୍ତି କରିବା ପରେ ଆଉ କାର ଫେରାଉନଥିଲେ। ଦୁଇ ଅଭିଯୁକ୍ତ ଦୁଇଟି ସଂସ୍ଥାରୁ ପ୍ରାୟ ୯ଟି ଭଡ଼ା ଗାଡ଼ି ନେଇ ଫେରାର ହୋଇଯାଇଥିଲେ। ଭଡ଼ା ଗାଡିକୁ ନେଇ ଅନ୍ୟ ଲୋକଙ୍କ ପାଖରେ ବିଭିନ୍ନ ଆଳ ଦେଖାଇ ବନ୍ଧା ରଖି ଟଙ୍କା ନେଇଯାଉଥିଲେ ଅଭିଯୁକ୍ତ। ପରେ ଯେତେବେଳେ ଏଜେନ୍ସି ଗାଡ଼ି ମାଗେ, ଏହି ଧ୍ରୁତ ଆଉ ଫୋନ୍ ଉଠାଉନଥିଲେ। ଏଭଳି କାରସାଦି କରିଥିବା ଦୁଇ ଠକ ହେଉଛନ୍ତି ସୁଶାନ୍ତ ସାହୁ ଏବଂ ଆର୍ ଟାଟା ରାଓ। ସମସ୍ତ ଗାଡ଼ିକୁ ସିଜ୍ କରି ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୁଲିସ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରୁ ଏହି ଗାଡ଼ି ସିଜ୍ କରାଯାଇଛି। ଜବତ କରିଛି ନୟାପଲ୍ଲୀ ଥାନା ପୁଲିସ।
ଗତ ନଭେମ୍ବର ମାସରୁ ଜଣେ ବ୍ୟକ୍ତି ତାଙ୍କଠାରୁ ବିଭିନ୍ନ ସମୟରେ ପାଖାପାଖି ୯ଟି ଗାଡ଼ି ଭଡ଼ା ସୂତ୍ରରେ ନେଇଥିଲେ ଏବଂ ସେ ଗାଡ଼ି ଗୁଡ଼ିକୁ ନେବା ପରେ ୟାଙ୍କର ବାରମ୍ବାର ତାଙ୍କୁ ଅନୁରୋଧ କରିବା ସତ୍ତ୍ୱେ ସେ ଠିକ୍ ସମୟ ସୀମା ମଧ୍ୟରେ ତାଙ୍କୁ ଗାଡ଼ି ଫେରାଇ ନଥିଲେ ଏବଂ ଗାଡ଼ି ବାବଦରେ ମଧ୍ୟ ଯାହା ଭଡ଼ା ଥିଲା ସେ ଗାଡ଼ି ଭଡ଼ାକୁ ସେ ବିଭିନ୍ନ ଆଳ ଦେଖେଇକିନା ପ୍ରଥମେ ତ ଏଡ଼େଇ ଯାଉଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କ ସହିତ ଆଉ କୌଣସି କଣ୍ଟାକ୍ଟ ରଖିଲେ ନାହିଁ। ତେଣୁ ତାଙ୍କୁ ଯେହେତୁ ଏ ଘଟଣା ସମ୍ବନ୍ଧରେ ସନ୍ଦେହ ହୋଇଥିଲା, ସେଥିପାଇଁ ସେ ନୟାପଲ୍ଲୀ ଥାନାରେ ରିପୋର୍ଟ ଦାଖଲ କରିଥିଲେ ଏବଂ କେସ୍ ରୁଜୁ ସମୟରେ ଆମେ ଯାହା ତଦନ୍ତ କରିଥିଲୁ ଏବଂ ତଦନ୍ତ ସମୟରେ ସୁଶାନ୍ତ କୁମାର ସାହୁ ଏବଂ ଆର୍ ଟାଟା ରାଓ ନାମକ ଦୁଇ ଜଣ ବ୍ୟକ୍ତିଙ୍କର ଏହି ଘଟଣାରେ ଇନଭଲଭମେଣ୍ଟ ଜଣାପଡ଼ିଥିଲା ଏବଂ ଆମକୁ ଯାହା ପ୍ରମାଣ ମିଳିଥିଲା ଏବଂ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଆମେ ଜେରା କରିବାରେ ତାଙ୍କଠାରୁ ଯାହା ତଥ୍ୟ ମିଳିଥିଲା, ସେହି ତଥ୍ୟ ଆଧାରରେ ଆମେ ୯ଟି ଯାକ ଗାଡ଼ି ମଧ୍ୟ ରିକଭରି କରିବାରେ ସକ୍ଷମ ହୋଇପାରିଛୁ ଏବଂ ଯେଉଁ ପ୍ରମାଣ ଆମକୁ ବର୍ତ୍ତମାନ ସୁଦ୍ଧା ମିଳିଛି, ସେହି ପ୍ରମାଣ ଆଧାରରେ ଦୁଇ ଜଣ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ସେମାନେ କୋର୍ଟ ମଧ୍ୟ ଫରୱାର୍ଡ଼ ହେବେ।
ଦିନକୁ ଦିନ ମେଟ୍ରୋ ଭଳି ସ୍ମାର୍ଟ ହେଉଛି ସହର। ହେଲେ କିଛି ଧ୍ରୁତ କିନ୍ତୁ ଏଭଳି କାଣ୍ଡ କରୁଛନ୍ତି ଯେ ମାଲିକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେଉଛନ୍ତି। ତେବେ ଯଦି ଆପଣ ଏଭଳି କିଛି ଗାଡ଼ି ଭଡ଼ାରେ ଦେଉଛନ୍ତି, ତେବେ ସତର୍କ ରୁହନ୍ତୁ, ନଚେତ ଆପଣ ବି ଏହିଭଳି ଠକଙ୍କ ହାବୁଡ଼ରେ ପଡ଼ିଯାଇପାରନ୍ତି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।